ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାଗ୍ ଅଲରେଡ଼ି ପ୍ୟାକିଂ ହେଇସାରିଛି। ମୁଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଯାଉଛି କୁଆଡ଼େ, ବ୍ୟାଗ୍ ତ ପ୍ୟାକିଂ ହେଇଗଲା, ବଟ୍ ମୁଁ ଯାଉଛି କୁଆଡ଼େ? ତ ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆକ୍ଚୁଆଲି ମୁଁ ବୁଟିକ୍ ଯାଇଥିଲି, ମୁଁ 9 ଓ କ୍ଲକ୍ରେ ରୁମ୍କୁ ଆସିଲି। ରୁମ୍କୁ ମୋର 10 ଓ କ୍ଲକ୍ରେ ବସ୍ ଅଛି ଆଉ ମୁଁ 9 ଓ କ୍ଲକ୍ରେ ରୁମ୍ରେ ଆସିକି ପହଞ୍ଚିଲି। ତ ସେଇଥିପାଇଁ ଯାହା ଯେମିତି ପାରିଛି ମାନେ ବ୍ୟାଗ୍ରେ ପ୍ୟାକିଂ କରିଚାଲିଛି, କାରଣ ଦେଖିକି ଚୁଜ୍ କରିକି ନେବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ସେଥିପାଇଁ ଯାହା ପାରିଛି ପ୍ୟାକିଂ କରିଚାଲିଛି। ତ ଆପଣମାନେ ଏଇଆ ଭାବୁଥିବେ କି ମୁଁ ଯାଉଛି କୁଆଡ଼େ। ତ ମୁଁ ଫାଇନାଲି କରଞ୍ଜିଆ ଆସୁଛି। ତ ଏଇଟା ତ ସମସ୍ତେ ଜାଣିଛନ୍ତି କି ମୁଁ ଦୁନିଆରେ ମାନେ ଯେଉଁ ବି ପ୍ଲେସ୍କୁ ବୁଲିବା ପାଇଁ ଯାଏ, ଯୁଆଡ଼େ ବି ଯାଏ, ବଟ୍ କରଞ୍ଜିଆ ଆସିଲେ ମୋତେ ଗୋଟେ ଅଲଗା ପ୍ରକାର ହିଁ ଖୁସି ଥାଏ, କାରଣ କରଞ୍ଜିଆ ମୋତେ ବହୁତ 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 ହିଁ ଭଲ ଲାଗେ। ତ ଫାଇନାଲି ମୋ ଘରକୁ ଆସୁଛି। ତ ଚାଲନ୍ତୁ, ଯାହା ଯେମିତି ପ୍ୟାକିଂ କଲେ ବି ଚଳିବ, ଘରକୁ ତ ଆସୁଛି, ସେମିତି ନୁହଁ କି ଆଉ କୁଆଡ଼େ ଯାଉଛି କି ହଁ କ'ଣ ରହିଗଲା, କ'ଣ ଛାଡ଼ିଗଲି, ସେମିତି କିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ମାନେ ତିନିଟା ଓଲା କ୍ୟାନସଲ୍ କଲା ପରେ ତାପରେ ମୁଁ ଜଣକୁ ଛାଡ଼ିବା ପାଇଁ କହିଥିଲି, ସେଇ ଟାଇମିଂରେ ଫାଇନାଲି ଗୋଟେ ଓଲା ଆସିଲା, ମୋତେ ଛାଡ଼ିକି ଗଲା। ତ ଟାଇମିଂ ଏମିତି ବ୍ୟସ୍ତ ବ୍ୟସ୍ତ ଥିଲେ କେମିତି ହୁଏ। ତ ଯାହା ବି ହଉ, ଫାଇନାଲି ଆସିକି ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ଚାଲନ୍ତୁ ବସ୍ରେ ଆରାମସେ ବସି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଏଠି ଦେଖିପାରୁଥିବେ, ମୁଁ ବସ୍ରେ ଅଲରେଡ଼ି ବସି ପଡ଼ିଲିଣି। ଶାନ୍ତି, ଯେ ପର୍ଯ୍ୟନ୍ତ ବସ୍ରେ ବସିନଥିବେ ବହୁତ ଟେନସନ୍ ଲାଗେ, ଷ୍ଟାଣ୍ଡରେ ୱେଟ୍ କରିଥିବେ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଆଉ ଏକା ଜର୍ଣ୍ଣି କରିନି। କ'ଣ ପାଇଁ କି ଯିଏ ହେଲେ ବି ଘରୁ ଆସିଥାନ୍ତି ଯାଏ, ନହେଲେ ବାବା ମାଆଙ୍କ ସାଙ୍ଗରେ ଯାଏ ୟା ଦିଦି ଭାଇ ଆସିଥାନ୍ତି ଯାଏ। ବହୁତ ଦିନ ପରେ ଆଜି ମୁଁ ଏକା ଜର୍ଣ୍ଣି କରୁଛି, ତ ସେଇଥିପାଇଁ ବସ୍ ପାଇଁ ୱେଟ୍ କରିଥିଲି, ତ ବହୁତ ହି ଟେନସନ୍ ଲାଗୁଥିଲା। ତ ଚାଲନ୍ତୁ, ଫାଇନାଲି ଯାହା ବି ହଉ ମୁଁ ବସ୍ରେ ବସି ପଡ଼ିଛି। ଏବେ ମର୍ଣ୍ଣିଂରେ ଫାଇନାଲି କରଞ୍ଜିଆ। ଏବେ ଟାଇମ୍ ହେଇଛି 12:40। ମୁଁ ଅଲରେଡ଼ି ଆସିକି ପାଣିକୋଇଲିରେ ପହଞ୍ଚିଗଲିଣି। ତ ଏଇଠି ବସ୍ ଛିଡ଼ା ହେଇଥିଲା, ସେଇଥିପାଇଁ ଓହ୍ଲେଇକି ଭାବିଲି ଟିକେ ଚା ପିଇଦିଏ। ଚା ପିଇବା ସରିଲା, ତାପରେ ଏବେ ପୁଣି ବସ୍ରେ ବସିବି, ପୁଣି ଫାଇନାଲି ଯାଇକି କରଞ୍ଜିଆରେ ଓହ୍ଲେଇବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ କାଲି ମର୍ଣ୍ଣିଂରେ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ମୁଁ ଆସିକି କରଞ୍ଜିଆରେ ପହଞ୍ଚିଗଲିଣି। ପ୍ରିନ୍ସି ଆଉ ଭାଇ ମୋତେ ନେବା ପାଇଁ ଆସିଛନ୍ତି। ଏଇଟା ଦେଖନ୍ତୁ ପ୍ରିନ୍ସି। Good morning.
Good morning. ଏଇ ଭିଡ଼ିଓଟା ଷ୍ଟାର୍ଟିଂରୁ ଦବୁ, ପଛକୁ ଯାଇକି ଆଉଥରେ ଆସିବା। ଏଇନା ବି ତ ଠିଆ ହେଇଛନ୍ତି ବାବା।
ମୁଁ ଏତେ ଓହୋ।
Good morning.
ଝୁଲ ରେ ନିତାଇ ଝୁଲ।
ଦାନ୍ତ ବାତ ଗଲାଣି ମୋର। ଏବେ ଟାଇମ୍ ହେଇଛି 4 ଓ କ୍ଲକ୍। ତ ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇଯାଇଛି। 4 ଓ କ୍ଲକ୍ ହେଇଛି, ଏବେରୁ କ'ଣ କରିବା? ତ ଚାଲନ୍ତୁ ଏବେ ଶୋଇପଡ଼ିବା, ପୁଣି ମର୍ଣ୍ଣିଂରେ ଦେଖା ହେବା।
ଗୁଡ୍ ମର୍ଣ୍ଣିଂ ଜଗା। ଦେଖନ୍ତୁ, ମୋ ଜଗାକୁ ସମସ୍ତେ ଦେଖି ନିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି 10 o'clock, 10:15 ପାଖାପାଖି ହେଲାଣି। ମୁଁ ବି ଉଠିକି ବ୍ରେକଫାଷ୍ଟ କରୁଛି। ଆକ୍ଚୁଆଲି ଏବେ ଟିକେ ପୂର୍ବରୁ ହିଁ ଉଠିଛି, ଉଠିକି ବ୍ରେକଫାଷ୍ଟ କରୁଛି। ତ ରାତିରେ ତ ଟୋଟାଲି ଶୋଇ ହେଇନି, ସେଇଥିପାଇଁ ଜମାରୁ ଭଲ ଲାଗୁନି। ଉଠିକି ବ୍ରସ୍ ଫ୍ରସ୍ କରିକି ଫାର୍ଷ୍ଟ ମୁଁ ବ୍ରେକଫାଷ୍ଟ କରିନେଉଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ବ୍ରେକଫାଷ୍ଟ କରିନିଏ। ମୋର ଏବେ ବ୍ରେକଫାଷ୍ଟ ସରିଲା। ସରିଲା ପରେ ମୁଁ ଏଇଠି ଏମିତି ଟିକେ ଗଡ଼ି ପଡ଼ିଛି। ଆକ୍ଚୁଆଲି ମୋତେ ଟୋଟାଲି ବି ମାନେ ଯେମିତି ୱିକ୍ ୱିକ୍ ଫିଲ୍ ହେଉଛି, ଟୋଟାଲି ବି ଭଲ ଲାଗୁନି। ଆପଣ ମୋ କଥାରୁ ବି ଜାଣିପାରୁଥିବେ। ତ ମେ ବି ରାତିରେ ଟୋଟାଲି ଶୋଇନି, ସେଇଥିପାଇଁ କି କ'ଣ ଟୋଟାଲି ବି ଭଲ ଲାଗୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ହଁ, ଏବେ ଆପଣମାନେ ପ୍ରାୟତଃ ମୋର ଏବେ ଗୋଟେ ୱିକ୍ ପାଖାପାଖି ମୋର ଡେଲି ଭ୍ଲଗ୍ ଆସିବ। ତ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ।